ତ ବର୍ତ୍ତମାନ ଆମର ଜଗତସିଂହପୁର ପଳେଇ ଆସିଲା ଅଷ୍ଟମୀ ଜିନିଷ। ଏ ଭାଇ, ଏ ସେ ନାଇଁ, ରୁହ ରୁହ ରୁହ, ମୁଁ କହୁଛି। ଆଣିବାଟା କ'ଣ ଭୁଲ? ଆଁ, କ'ଣ ତୁ କହୁଛୁ?
ଏଇଟା ଆମର ମାଟି ରହିଲା, ଏଇଟା ଆମକୁ ସୁବିଧା ହବ। ଚୁଲିକି ଘୋଡ଼େଇ ଘାଡ଼େଇ ଦେଲ, ଅଷାଢ଼ 4 ମାସ ଗଲା। ସେଠୁ ଫେର ତାକୁ କ'ଣ କରିବ ନା, ଜରି ଫରି କାଢ଼ିଦେଲ, ଫେର ସେଠୁ ଯୋଉ ଚୁଲି ସେଇ ଚୁଲି ଆଉ ଟିକେ ମରାମତି କରିଦେଲ, ରାନ୍ଧିଲ।
ବର୍ଷା ହେଲେ ସେ ଇଟା ଉପରେ ଦହ ନ ଫୁଟିବ?
କାଇଁ ଦହ ଫୁଟିବ? ଫେର ମାଟି ନେସା ହବ ଯେତେବେଳେ ରୋଷେଇ ହବ।
ତମେ ନେସିବ।
ଏବେ ଗୋଟିକିଆ ଜରି ପକେଇ ଦବ।
ତ ଆପଣମାନେ ଦେଖନ୍ତୁ, ତ ଆମ ଘରେ ଚୁଲିର ଇଞ୍ଜିନିୟର ହେଲେ ମୋ ବୋଉ। ତ ବର୍ତ୍ତମାନ ଆମର ଚୁଲି ପଡ଼ିବ, ତ ତେଣୁକରି ବୋଉ ତାଙ୍କର କେମିତି କ'ଣ ଚୁଲି ପଡ଼ିବ ସେ ଏଠି ମାନୁକୁ ବୁଝାଉଛନ୍ତି। ମାନୁ ପକେଇବେ ଚୁଲି।
ତାଛ ଆକୁ ଆଗ ତାଛ।
ଆଉ ମାନୁ ତ ପର ଘରେ ଚୁଲି ପକେଇବା ପାଇଁ, ନିଜ ଘରେ ଚୁଲି ପକେଇବା ପାଇଁ ସେ ପୁରା ମାଷ୍ଟର।
ମୁଁ କାହା ଘରେ ଚୁଲି ପକାଏନି।
ଆମରି ଘରେ କେବଳ ପକେଇବ।
ଆଉ ଆମ ଘରେ ତ ମୋ ବୋଉ ପକାଏ।
ତାପରେ ବାଉଁଶ।
ଏଠି କେବଳ ତମର ଭଙ୍ଗା ଚୁଲି ରୋଷେଇ ହଉଥିଲା, ମୁଁ ଆସିକି ଚିକଣ ଚୁଲି କରୁଛି। ହେଲା, ବର୍ଷକୁ ଥରେ ଦିଥର ଚୁଲି କରୁଛି।
ଆଉ ବାଉଁଶ ଚାରିଖଣ୍ଡ।
ଏ ବୋଉ, ଆମର ଭଙ୍ଗା ଚୁଲିରେ ରୋଷେଇ ହଉଥିଲା।
ନେସି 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 ବଦଶା କରିଥିଲେ।
ମତେ ଚୁଲି ପକେଇ ଆସେନି, ମତେ ତ ଚୁଲି ପକେଇ ଆସେନି। ଆଉ ସେଇଟାରେ ଆସି ଚୁଲି ପକା ଶିଖିଥିଲା, କଲା, ମତେ ଆସେନି। ମୁଁ ଡାକେ ଆକୁ।
ମୁଁ କହିକି ତାକୁ ଆଣିଥିଲି। ମୁଁ କହିଲି, ହେଇ, ଚୁଲି ପକାଟା ଭଲ କି ଶିଖିବ, ଆମର ଚୁଲି ରୋଷେଇ। ତ ବୋଉ ବର୍ତ୍ତମାନ ବାହାରିଲେ ଗାଈ ପିଇବା ପାଇଁ।
ଇଣ୍ଡକ୍ସନ ରାନ୍ଧୁଥିଲୁ ନା କଣ ଆମର ଚୁଲି? ଏ ଦେଖିଥିଲି ବୋଉ ପକାଏ, କିନ୍ତୁ ମୋର ପକେଇ ନଥିଲି। ଦେଖି ସେ କରେ, ତା ଥରେ କାଦୁଅ ନେସି ପକାଏ, ପାଟି କରୁଥାଏ, ଚୁଲି ଲାଗନା, ଛୁଆ ଭାଙ୍ଗିଯିବ, ତାରିଫ କରିବି।
ତ ଆପଣମାନେ ଦେଖନ୍ତୁ, ତ ସକାଳୁ ସକାଳୁ ଆମର ନଡ଼ିଆ ତୋଳା ଚାଲିଛି। ତ ମାନୁଙ୍କ ହାତରେ ଆମର ନଡ଼ିଆର ଅଖାଟା ପୁରା ବୁରାଟା।
ଆଗରୁ ନହେଲେ ମୁଣ୍ଡରେ ଥିବ।
ମୁଣ୍ଡରେ ଥୋଇଦବ।
ହଁ।
ନେଇପାରୁଛ ନା ତୁମେ?
ଆଉ ନଉଛି।
ଆଚ୍ଛା, ତାହେଲେ କିଛି ଶରୀର ହାଲକା ହବ। ତ ଏପଟେ ଆଜି ନଡ଼ିଆ ତୋଳା ଚାଲିଛି ଆମର ବାଡ଼ିରୁ। ନଡ଼ିଆ ତୋଳା ସରିଗଲାଣି। ବୋଉ, ତୁମ ପୁଅ ପାଇଁ ପଇଡ଼
ଆଗରେ ପଳେଇ
ପଳେଇ ଯାଇଛି। ତାହେଲେ ଏଠି ଛଡ଼େଇ କିଏ ଖାଇଛି? ଏଇଠି ଥିଲା, ପଡ଼ିଥିଲା କତା।
ହେଇ ଆସି ନାଇଁ, ତା ଯେଟା ଅଧା ଥିଲା ମୁଁ ଛଡ଼େଇ ଦେ।
ଅଧା?
ହଁ, ଛଡ଼େଇ ଦେଇଗଲା। ସେଇ ନଡ଼ିଆଟା ଆସିବ।
ମୁଁ ନେବି ପଇଡ଼ ଫଇଡ଼ ମୋତେ ଦଉନା ପିଇବା ପାଇଁ, ଖାଲି ନଡ଼ିଆ ବୋଇବ। ମୁଁ ତମ ଘରେ ମୂଲିଆ ଅଛି। ହୁଁ, ତୋ ବାପା ମୋତେ ପଠେଇଛି ମୂଲିଆ କାମ କରିବାକୁ। ହେଇପାରିବନି କିଛି, ମୁଁ ନେଇପାରିବିନି। ଯିଏ ପଇଡ଼ ଖାଇଛି ସେ ନଡ଼ିଆ ବୋଉ। ପଇଡ଼ ଖାଇକି ଚାଲି ପାରୁନାହାନ୍ତି। ତ ଆଜି ସବୁତକ ପଇଡ଼ ମାନୁ ପିଇଛନ୍ତି, ତ ଆଜି ସେ ନଡ଼ିଆ ବୋଇବେ।
ଦେଇଥିଲ, ଦେଖିଥିଲ?
ତୁମେ ପିଇଛ ପଇଡ଼? ସତ କଥା କୁହ।
ମୁଁ ମୂଳେ ପିଇନି, ସତ କଥା କହୁଛି।
ମିଛ କଥା ତ କର।
ମୁଁ ମିଛ କୁହେନି, ଭଲ ଭାବେ ଜାଣିଛ।
ତ ଯିବା, ନଡ଼ିଆ ଦୁଇଟା ବୋଇଦେଲେ କାଳେ ପଇଡ଼ ଗୋଟା ମୋ ଭାଗ୍ୟରେ ଥିବ, ମିଳିବ, ନହେଲେ ମିଳିବନି। ଏ ଶାଶୁ ବୋହୂଙ୍କ ମାୟା ଭଗବାନ ବି ଜାଣିପାରିବେନି, ଭଗବାନ ସ୍ୱୟଂ ନାରାୟଣ ବି ଜାଣିପାରିବେନି। ଆଉ ମୁଁ ତ ସାର୍ ମଣିଷଟା।
ତୁମରି ମାୟା କେହି ଜାଣିପାରୁନାହାନ୍ତି।
ତୁ ପୁରା ଜଗତର ନାଥ, ଫେର ଜାଣିପାରୁନୁ କେମିତି?
ତା ସିଏ ଜଗତର ନାଥ, ତାଙ୍କରି ମାୟା କେହି ଜାଣିପାରୁନାହାନ୍ତି। ବେଳେ ବେଳେ ମତେ ଟିକେ କାହିଁ ଗନ୍ଧ ବାସନା ହୁଏ ତାଙ୍କ ମାୟା।
ସାଙ୍ଗମାନେ ଦେଖନ୍ତୁ, ମୁଁ ଘରକୁ ଆସିଲି, ମୋ ବୋଉ କେତେ ମତେ କାମ କରଉଛି।
ବୋଉ ତାଙ୍କ ଭାଗ ବୋଇ ଦେଇଛନ୍ତି, ମୁଁ ମୋ ଭାଗ ବୋଇ ଦେଇଛି, ତୁମରି ଭାଗରେ ଥୁଆ ହେଇଛି।
ବୋଉ ତା ଭାଗ ଜମା ବୋଇ ନଥିବ, ତୁ ବୋଇ ଦେଇଥିବୁ।
ପଚାର।
ହସୁଛି ବୋଉ, ସତ କଥା କହିବୁ, ମୋ ମୁଣ୍ଡ ଛୁଇଁ ବୋଉ ମାନେ ପଇଡ଼ ଖାଇଛି ନା ନାଇଁ ବୋଉ?
ମୁଁ ଖାଇନୁ।
କହୁଛୁ ନେଇ ଗଲେ।
ମିଛ ତ କାହିଁ କହୁଛ? ମୁଁ 2 ଟଙ୍କା ବୋଇଛି ସତ, କିନ୍ତୁ ଖାଇନି।
ଆଉ ଅଛି କି? ମୁଁ ଟେକି ପାରିବିନି। ହେ ପ୍ରଭୁ ଜଗନ୍ନାଥ ପ୍ରେମାନନ୍ଦେ, ଇଏ କ୍ୟା ହୁଆ? ମୋରି ମୁଣ୍ଡରେ ବୋଝଟାକୁ ନଦିଲ।
घर में पानी आ गया, गामछा भी खुल गया। ବାय ବାय, ମୁଁ ନଡ଼ିଆ ଖୋଜିକି ଯାଉଛି।
ତ ବୋଉ କାହିଁ ଏତେ ଖୁସି ଅଛନ୍ତି ଆଜି, ଟିକେ ତାକୁ ପଚାରିବା। କୁଆଡ଼େ ଯାଉଛ, କୁଆଡ଼େ?
ଶ୍ୱଶୁର ଘରକୁ ଆସିଲାଣି ପା। ତୋ ଶ୍ୱଶୁର ଘରୁ ଆସିଲାଣି, ମୁଁ ଯାଉଛି।
ତ ଏଠି ମାନୁ ତାଙ୍କର ଗାଧୁଆ ପାଧୁଆ କାମ ସାରି ତ ଏଠି ବସିଛନ୍ତି। ଆଉ ତୁମ ଘରୁ ଆସିଲେଣି, ଆଉ ତମେ କ'ଣ ପୁରା ଏତେ ମାନ୍ଦା?
ଗାଧୋଇ ପାଧେଇ ମୁଣ୍ଡ ଫୁଣ୍ଡ ଧୋଇକି ଆଇଲି, ଲେଟ୍ ହବନି?
ଗାଧେଇ ପାଧେଇ।
କାଲି ଅଷ୍ଟମୀ।
ହଁ।
ପ୍ରିପାରେସନ୍ ହବ ନା ନାଇଁ? ପୁଣି ମୁଁ କାଲି ବଡ଼ ପଢୁଆ ହେବି ନା ନାଇଁ? ବଡ଼ ହବାର ହଉଛି କେବଳ ଗୋଟିଏ ଫାଇଦା, ପଢୁଆ ହେଇପାରିବ।
ମାଉସୀ, ଏଇ କୁଆଡ଼େ ଯାଉଛ କାଇଁ? ବା, ଆଜି ପୁରା ତମେ ପୁରା ଖୁସି ଆଉ କ'ଣ? ପୁରା ଟେକି ଟେକି ହେଇକିରି ମାନୁ ଚାହିଁକି ଯାଉଛନ୍ତି। ମାଉସୀ ପୁରା ନାନୀ ପୁରା ଟେକି ଟେକି ହେଇକି ଚାହିଁକି ଯାଉଛି।
ସେ କାଲି ନୂଆ ଲୁଗା ପିନ୍ଧିବ ଆଉ ଖୁସି ଆଉ ଆମର କଣ? ଆମର କିଛି।
ଏ ମୋ ବୋଉ ଆଗରୁ ଯାଇ ପଳେଇ ଆସିଲେଣି। ତ ବର୍ତ୍ତମାନ ଆମର ଜଗତସିଂହପୁର ପଳେଇ ଆସିଲା ଅଷ୍ଟମୀ ଜିନିଷ। ଏ ଭାଇ, ଏ ଭାଇ।
ଦେଖିଲି କେମିତି ହବ।
ଆମ ଟୁଙ୍ଗୁରି, ତୋ ପାଇଁ ଅଷ୍ଟମୀ ଜିନିଷ କିଛି ଆସିନି। ବୋଉ ସବୁ କ'ଣ ଆଗରେ ଧରି ପଳେଇ ଆସୁଛ ତ? ବର୍ତ୍ତମାନ ଟୁଙ୍ଗୁରି ପିଠିରେ ହବ ପାହାର। ଓ ସରି, ଧାମୁଲି ସେ। ଏ ମାରନା ତାକୁ। ମାନୁ ପୁରା ନଣ୍ଡ ବଣ୍ଡ ହେଇ ଦୌଡ଼ିକି ଆସିଛନ୍ତି ଆମ ଘରୁ କ'ଣ ଆସିଲାଣି। ବୋଉ କେମିତି ତୁମେ କେମିତି ଆଗେ ଜାଣିଲ?
ଆଉ ମୁଁ ଜାଣିନି।
ଆଗୁଆ ପଳେଇବ।
ଆଉ ମୁଁ ଘର ମଜବୁତିଆ ଲୋକଟା ତ ଏବେ ଆଗ ଜାଣିବି।
ଇରେ ହେ, ଇଏ ଭୁଲି ଯାଇଛି ମତେ ନମସ୍କାର କରିବାକୁ। ଭଲ ହିଁ କର, ଦୁଇଥର କର, ଏତେ ଡେରି କଲୁ। ଦି ଗୋଡ଼ ଏମିତି କ'ଣ, ଦି ଗୋଡ଼ରେ ନମସ୍କାର କର। ତଥା ଆଷ୍ଟୁ ସାନ ଶଳା। ଆଉ ପୁପି, I ପାଖରୁ ବ୍ୟାଗଟା ନେଇଯାଅ ଧରିକି। ଉଠେଇ ପାରିବୁନି। ଇରେ ଶଳା, ଲାଷ୍ଟକୁ କେହି କ'ଣ ମାଉସୀକି ପଚାରିଲେନି। ଏ ତୁମେ ସବୁ ମାଉସୀଙ୍କ କଥା ଭୁଲି ଯାଇଛ। ବୋଉ, ମାଉସୀଙ୍କ କଥା ସବୁ ଭୁଲି ଯାଇଛ। ବିଚରା କେହି ମାଉସୀକି ପଚାରିଲେନି। କାହାର କୋଉ କଥା ଏଠି ମାନେ ଶିଳୁ ଶିଳୁ ପୁଆ ଗଗନ ଉଡ଼ିଲାଣି, ଶିମିଳି ତୁଳା କହୁଛି ମତେ ରକ୍ଷା କର।
ସେ ବନ୍ତଳ କଦଳୀ କାଇଁ ଆଣିଛୁ? ବନ୍ତଳ କଦଳୀ କାଇଁ ଆଣିଛୁ? ସେଇଦିନ କଦଳୀ ଆଣିଥିଲୁ, ସେ ଏପର୍ଯ୍ୟନ୍ତ ସରିନାହିଁ, ଭଜା ହେଇଛି ଆଜି ବୋଧେ ଭଜା। ହଁ, ହେଲା ଯା।
ସେ ତା ଆଇକି, ସେ ତାର କାଲିଠାରୁ ଶୋଇନି, ସେ ରାତିରେ ତା ଆଇକି ଦେଖେଇବ।
ମେଞ୍ଚାଏ ବନ୍ତଳ କଦଳୀ ଆଣିଲି ତ କହିଥିଲି ତ। ଏଇଦିନ ତୁମେ ଯୋଉ କଦଳୀ ଆଣିଥିଲ ସେ ସରିନାହିଁ, ଆଜି ଭଜା ହେଲା, ପୁଣି ପଳେଇ ଚାଲି ଯାଇଛି ବାଟରେ ହେଇଛି ବୋଲି।
ସିଏ ଗୋଟେ ଶ୍ରଦ୍ଧା। ଆଉ ଝିଅ ଘରକୁ ଆସିଲେ ଯାହା ବି ହେଲେ ମନ ହୁଏ ମା ମାନଙ୍କର।
ଭଲ ନା ଖରାପ?
ମାଉସୀ ସାଡେ ମନ ଶୁକେଇଲେଣି, ତମେ ରାଗିଲାରୁ ମାଉସୀ ମନ ଶୁକଉଛନ୍ତି।
ଛୁଇଁ ପୁଇଁ ଶାଗ ବାଲା ଦିଟା ନେଇକି ଯାଇଥାନ୍ତି।
ମା।
କିଛି ନାହିଁ।
ଛୁଇଁଗୁରା ଫୁଲ ହେଲା ବୋଲି।
ଛୁଇଁ ଖାଇବୁ?
ଜମା ଖାଉନି ତ, ଆଗ ଯାକ ସବୁ ଛିଣ୍ଡେଇକି ନଷ୍ଟ କରିଦେଇଛନ୍ତି। କାଲି ଆସିଛୁ, ଆଜି କହୁଛୁ ଲୁଗା ପିନ୍ଧିନୁ। ମୁଁ ମଞ୍ଜି ହେଇଯାଇଛି, ବୁଢା ପୋଇ ହେଇଯାଇଛି ମଞ୍ଜି।
ବୁଢା ପୋଇ ସେ?
ପୋଇ ନେଇକି ଯାଇଛି।
ବୁଢା ପୋଇ ଆମ ସେଇ ପାଖରେ କଣ ଦି ଖଣ୍ଡ କାଟିଦବ ଶୁଣ ସେ।
କେତେ ପରିଶ୍ରମ କରି ସେ ଆସିଛନ୍ତି।
ମୁଁ ତ ବାରମ୍ବାର କହିଛି ବତର କଦଳୀ ଆଣିବୁନି, ଘରକୁ ଗଲେ ବାପାଙ୍କୁ ବତର କଦଳୀ କାଟ ନାହିଁ, ମୁଁ ନେବି ନାହିଁ। ଦେଖ, ଏଇ କେଇ ଦିନ ଯାଇ କଦଳୀ ଆଣିଥିଲେ କହିଲୁ? 8 ଦିନ ହେଲାଣି କି କେତେ ଦିନ ହେଲା ସେ କଦଳୀ ଆସିଥିଲା, ଥୁଆ ହେଇଥିଲା, ଆଜି ଭଜା ହେଲା।
ସେ ଆଣିବାଟା କ'ଣ ଭୁଲ?
ଭଲ ହେଇଛି, ମୁଁ ଖାଇଦେବି।
ସେଇଥିରୁ ପୁରା ଧରି ଚାଲି
ସେ ନାଇଁ, ରୁହ ରୁହ ରୁହ, ମୁଁ କହୁଛି ସେ ଆଣିବାଟା କ'ଣ ଭୁଲ? ଆଁ କ'ଣ କୌଣସି ଜିନିଷ ତୁମେ ଖାଇବନି, ସରିଲା।
ନା, ମୋର ଲୁଗା ପିନ୍ଧି।
ଆମେ ଖାଇବୁ ପରିବା, ଆମର ପୋଇଟା ବଢିଆ।
ତାଠୁ ଆଉ ମୋଟା ପୋଇ ଅଛି ବା।
ଆଉ ଆର ତ ମୂଳାଟା ବଢିଆ।
ଆଉ ତୁ ମୋଟାଟାକୁ ନ ଆଣି ଆକୁ କାଇଁ ନେଇକି ଆଇଛୁ?
ମଞ୍ଜିଆ ପୋଇ ଦେଖିକି।
ତ ବିଚରା ମାଉସୀ କ'ଣ ଆଉ କହିବେ, ସେ ତାଙ୍କର ଚୁପଚାପ ଏଠି ବସି ଯାହା ସବୁ ଶୁଣିବା କଥା ଶୁଣୁଛନ୍ତି।
ବାପା କହିଲେ ମୁଁ ଏଇଥିରୁ ପୁରା କାଟିଦେବି।
ମୁଁ କାହା କିଛି କହିବିନି, ମୁଁ ଯାହା କହିବି ସେଇପଟେ ଧରା ପଡ଼ିବି। ମୁଁ କଣ କହିବି? ମୁଁ ଚୁପଚାପ ବସିଛି।
ତ ବର୍ତ୍ତମାନ ଟାଇମ୍ ଆସି ପାଖାପାଖି 10ଟା ବାଜିଲା।
ବାପା ଆସିଗଲେ। କାଲି ଅଷ୍ଟମୀ, ଆଜି ଯାଇଛି କହିଛି ଶୀଘ୍ର ଆସିବ ବୋଲି ବେଳାବେଳି।
15 ଦିନ ଆଗରୁ।
ଆଉ ପରେ କଣ ନାଇଥାନ୍ତି।
5 ଦିନ 10 ଦିନ ଆଗରୁ ଆସିବା।
ମୋର ତିନି କାମ ନାହିଁ କିଛି, ମୁଁ ତେଣିକି ଗଲି।
10 ଦିନ ଆଗରୁ ସେ ଆସିଥାନ୍ତେ କହୁଛ?
ଏ ତା କଥା କିଏ ମୋର ଶୁଣିବ?
ହଁ, ସେ କାଇଁ ଶୁଣିବ? ତ ଦିନକ ଆଗରୁ ଆସିବା କଥା, ଠିକ ଟାଇମରେ ଆସିତ ଆଉ।
ମାନେ ଫ୍ରେଶ ଜିନିଷ ଦିନକ ଗୋଟେ ଦିନ ଥିବ, ଯୋଉ ଜିନିଷ ଆସିବ ଫ୍ରେଶ ଜିନିଷ। 15 ଦିନ ଆଗରୁ ଆସିବ, ବାସି ମାସି ହେଇଯିବ, ଇଏ ହବ, ବୁଝିପାରିଲ?
ଯାହା ଆସିଛି ତୁମେ ଜୋଇଁ ଯାଇକି ସେଟା ବାଟ ଲଗେଇ ଦେଇକି ଆଇଛ, ମତେ ବନ୍ତର କଦଳୀ ଦବ, ମୁଁ ଖାଇବି। ବନ୍ତର କଦଳୀ ଆସିଛି, ଜୋଇଁ ଖାଇବେ, ଆମର ସେଥିରେ କିଛି ନାହିଁ। ମୁଁ ମୋର ଲୁଗାଟା ନେଇକି ଯାଉଛି ପିନ୍ଧିବି, ତେଣିକି ତୁମେ ତୁମର କଣ ଖାଇବ ନ ଖାଇବ ତୁମେ ଜାଣ।
ପଳା ଯାଅ, ଜଲ୍ଦି ଯାଅ।
ଚୋପି ଦେଲା।
କୋବି।
ଧରିଛୁ କଣ?
ଚକୋଲେଟ।
ଗୋଟେ ଚକୋଲେଟ ନା।
ତ ବର୍ତ୍ତମାନ ଜଗତସିଂହପୁର ଆସିଲା ଆମର ଅଷ୍ଟମୀ ଜିନିଷ, ତ ଆପଣମାନେ ଦେଖନ୍ତୁ। ତ ଲୁଗାପଟା ମାନୁ ତାଙ୍କର ନେଇ ଆଗେ ଥୋଇ ସାରିଲେଣି ଘରେ। ସେ ତାଙ୍କ ଗଣ୍ଡା ସେ ଜଗିଛନ୍ତି। ଯେତେ ଯାହା ହେଲେ ବି ବାପଘର ଜିନିଷ ଉପରେ ଝିଅମାନଙ୍କର ଟିକେ ଆଶା ଥାଏ, ଏଇଟା ପ୍ରାୟ ସମସ୍ତଙ୍କର ଥାଏ, ଆଙ୍କର ବି ମଧ୍ୟ ଅଛି। ଯେତେ ଯାହା ଆଣିଲେ ବି ଅଶାନ୍ତି।
ମୂଳା କିଣିକି
ତୁ ତ ରଖିବୁ।
ଆମର ଆଜି ପୁଳା ମୂଳା ହେଇଛି ବା।
ମତେ ଦେଇଦେବୁ।
ତେଣୁକରି ଆଉ ମାନୁ କହିବା କଥା ଯେ ଟିକେ 2-3 ଦିନ ଆଗରୁ ଆସିଥାନ୍ତ, ଆଜି କ'ଣ ମାନେ ଗୋଟାଏ ଦିନ ଅଷ୍ଟମୀ ଅଛି କାହିଁକି? ସମସ୍ତଙ୍କର ଘରର ଅସୁବିଧା ସୁବିଧା ଅଛି, ସବୁ ଜିନିଷକୁ ମ୍ୟାନେଜ୍ କରି ଚାଲିବାର ଅଛି। ଅବଶ୍ୟ ଆଙ୍କର ଏ ଦାଉଟା କେବଳ ତାଙ୍କ ବୋଉଙ୍କ ପାଖରେ, ନହେଲେ ଆଉ କିଛି ନାହିଁ। ଆମ ଘରେ ନାହିଁ। ଆମ ଘରେ ହେଲେ ମୋ ବୋଉ ତ ଖାଲି ବାଉଁଆ ଡାଉଁଆ ଦବ ଆଉ।
ମାଉସୀ ଦେଖିନାହାନ୍ତି?
ମାଡ଼ ପାଣି।
ଏ କେବଳ ମାଡ଼ ଖାଇନାହାନ୍ତି ବୋଲି ଛୁଆ ବେଳ ଠାରୁ ଏମିତି ଚଗଲା ମଗଲା ହଉଛନ୍ତି, ସବୁବେଳେ ଫୋନରେ ବିଜି, ଅନଲାଇନରେ ବ୍ୟସ୍ତ। ରାତି 12ଟା 1ଟା ଯାଏଁ ଘୋଡ଼େଇ ହେଲା ଭିତରେ ଟୁଁ ଟୁଁ ଟାଁ ଟୁଁ ଟୁଁ ଟାଁ ମୋବାଇଲ। କେତେବେଳେ ରାତିରେ କବାଟ ମେଲା ହେଇଗଲା ବେଳକୁ ରାତି 1ଟାରେ ଦେଖିଲା ବେଳକୁ ମାଉସୀ ପାଇଖାନା ଘର ପାଖରେ, ତ କେତେବେଳେ ବସେ ଗାଧୁଆର ଭିତରେ।
ଏଇଗୁଡ଼ା ଠିକ ଟାଇମରେ ଖାଇବା ଟାଇମଟା।
ଏ ପୋଇକି ଆକ୍ଚୁଆଲି ସତ କହିବାକୁ ଗଲେ ଆକୁ ଦରକାର ଚୁଙ୍ଗୁଡ଼ି ଶୁଖୁଆ।
ଏ ବନ ବୁଧବାର ଅଛି।
ରାଗିଲେ କ'ଣ ହବ? କାଇଁ ରାଗୁଛ କାଇଁ? କ'ଣ ଅସୁବିଧାଟା ହେଇଛି କହୁନା? ଏଇଠିକି ବୋଉ ଆଇଲ, ଏଇଠି କ'ଣ ଅସୁବିଧାଟା ହେଇଛି ଏସବୁ ଫାଇନାଲ ହବ।
କଥା କାଇଁ ମୁଁ ଶୁଣିବାକୁ ଯିବି ଅସୁବିଧା? ମତେ ତ ପାଣି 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 ଦେଲୁ।
ବୋଉ। ଟୋଟାଲି ମାନେ ଆକୁ କ'ଣ ଦରକାର କହିଲ? ଏତେ ଅଶାନ୍ତି କ'ଣ?
କିଛି ନାହିଁ, ତମେ ଯାଅ।
ଚଗଲା।
ଇଏ କରିବା କଣ କହିଲ?
ମୁଁ ଗୋଟେ ହାଣ୍ଡି ଭଳିଆ କରେ।
ମୁଁ ଗୋଟେ ହାଣ୍ଡି ଭଳିଆ ନୁହଁ କି?
ମୂଳା ସାଙ୍ଗରେ ମୁଁ ଆଜି ଆଣିବି।
ମାଗିଲା ଠିକ ନା ଏଠି ବସେଇ ଦେଉଛି।
ନିଦ କ'ଣ ପାଇଁ ବୋଉ ଲାଗୁଛି କହିଲ? ବୋଉ, ଏଇଠିକି ଟିକେ ଆସ। ସମୁଦ୍ରକି ତୁମେ ଆସ, ଯୋଉ ପଖାଳଟା ଦେଲ, ଏ ପଖାଳଟା ଆକ୍ଚୁଆଲି ନିଦଟି କରଉଛି।
ନାଇଁ, ସେ ରାତିରୁ ଉଠୁଛନ୍ତି।
ତ ବୋଉ ସାଙ୍ଗେ ସାଙ୍ଗେ ଯୋଉ ପଖାଳ ଭାତ ଆଉ କ'ଣ କରିଥିଲ ଖାଇବା ପାଇଁ?
ବନ୍ତଳ କଦଳୀ ଆଳୁ ଭଜା, ଶାଗ ଭଜା।
ଶାଗ ଭଜା ସେ ଯୋଉ ଦେଇଦେଲ ସମୁଦୁଣିକି, ସେ ସେଥିପାଇଁ ଘୁମଉଛନ୍ତି। ଘରକୁ ଯାଅ ଶୋଇବ। ଆଉ ପୁପି ଆମର ଏଠି ଗରମ ଭାତ, ସିଝା ତରକାରୀ, ସରି, ସିଝା ଡାଲମା। ଏଇଟା ବଘରା ହେଇନି, ଅଣବଘରା ଡାଲମା। ଆଉ ବୋଉ ତାଙ୍କର ଛୁରୀ ଲଗେଇ ସାରିଲେଣି ମିକ୍ସଚର ଦେହରେ। ଏଠି ବନ୍ତଳ କଦଳୀ ଭଜା ହେଇଛି, ଶାଗ ଭଜା। ଏତେ ଅଧିକା ଶାଗ ଭଜା ଝିଅକୁ ଦେଇଛ?
ମୁଁ କଥା ବେଶୀ ନାହିଁ, ମୁଁ ତ ଭାଜିଲିନି ବେଶୀ। ମୁଁ କହିଲି ମୂଳା ଶାଗ ତୁ ଖାଇବୁ କି ନ ଖାଇବୁ?
ତ ଆମ ବିରାଡ଼ି କେମିତି ହଉଛନ୍ତି ଦେଖନ୍ତୁ ଆପଣମାନେ। ସେ କିଏ, ତୋ ନାତୁଣୀ ନା ନାଇଁ? ଯଦି ତୋ ନାତୁଣୀ କିଛି ଏମିତି କରେ, ତାହେଲେ ଏମିତି ରାଗିଲେ ହବ କି?
ଆଉ ଭାଜିଛି ମସଲା ଦେଇକିରି, ବନ୍ତଳ କଦଳୀ ଆଳୁ ଭାଜିଛି, କୋଶଳା ଶାଗ, ମୂଳା ଶାଗ ଭାଜିଛି।
କିଏ ଖୁସି ଥାଉ ନଥାଉ, ମୋ ବୋଉ ଆଜି ବହୁତ ଖୁସି ଅଛି, କାହିଁକିନା ତା ସମୁଦୁଣୀ ଆଜି ତାଙ୍କ ପାଖରେ। ତ ଆପଣମାନେ ଦେଖନ୍ତୁ, ତ ବର୍ତ୍ତମାନ ଆମର ଚାଲିଛି ଏଠି ଅଷ୍ଟମୀ ପିଠା ପାଇଁ ଚୁନା ପ୍ରସ୍ତୁତି ଚାଲିଛି, ବିରି ଆଉ ଚାଉଳ। ହେ ଭଗବାନ!
ମୋ ଦେଖିବାକୁ ମନ ନାହିଁ।
ସେ ଶାଢ଼ୀ ସେତେବେଳେ ସେ ଦେଖିନାହାନ୍ତି, ସେ ଏବେ ବାହାର କରି ଶାଢ଼ୀ ଦେଖିବେ।
ତୋର ପରୁହା କାଇଁ? ମୁଁ ପରୁହା ଆଗ ବା ତୁ ମତେ କହୁଛୁ ବା?
ମୋ ଝିଅ କହୁଛି। କହୁଛି ମୁଁ କଣ ପଢୁଆ?
ମୁଁ କହିଲି ମୋ ବାପା ମତେ ପରୁହା କରେଇ ବର୍ଷ ତୁ କଣ କହୁଛୁ ମତେ?
ବୋଉ ଦେଖିବ, ଭଲ ଖାଉଛି।
ହଁ, ଭଲ ହେଇଛି।
ବୋଉ ସେ ଟେକି ହେଇକିରି କ'ଣ କହୁଛ?
ନାଇଁ, ଭଲ।
ଶାଢ଼ୀ ତ ଆସିଛି, ପିନ୍ଧିବ, ଆଉ ଏତେ ଦେଖିବାର କ'ଣ ଅଛି?
ଆଉ ମୁଁ ପିନ୍ଧିବି, ମୁଁ ଦେଖିବି ଭଲ।
ଭଲ ଲାଗି ମନ ସେ ଦେଖିବନି।
ତ ବର୍ତ୍ତମାନ ଏଇ ଶାଢ଼ୀଟି ମାନଙ୍କ ପାଇଁ ଆସିଛି ଅଷ୍ଟମୀରେ। ବଢ଼ିଆ ଖୋଲୁ, କାଲି ପିନ୍ଧିବ, ଅସୁବିଧା କ'ଣ ଅଛି?
କାହିଁ ନଉଡ଼ା ଜାକି ଦଉଛି?
ତା ବ୍ଲାଉଜ ପିସ୍ କାଟି ନାହିଁ, କେତେବେଳେ କାଟିବି?
ତୁମେ ସେଠୁ କାଟିକି ନେଇ ଆସିଲନି ବ୍ଲାଉଜ ପିସ୍ଟା, ଭଲ ହେଇଥାନ୍ତା।
ନେଇକି ଆଜି।
ଏତେ ସେ ଶୁଖିଆ ଦିଆ, ବ୍ଲାଉଜ ପିସ୍ କାଟିବା ପାଇଁ ବି ତାଙ୍କୁ କଷ୍ଟ।
ମୋ ଝିଅର।
ତ ଏଇଟା ଦେଖନ୍ତୁ, ଝିଅର ସାର୍ଟଟା ବହୁତ ସୁନ୍ଦର ହେଇଛି।
ମତେ ବି।
ବଡ଼ ଦେଖିକିରି ପୁପି ଆଇ ତାର ଆଣିଛି ଆଉ।
ପୁପି ତୋର ସେ ଗୋଟିକ, ମୋର ସେ ତଳଟା ପଡୁଛି ମୋର।
ଏଇ ଭାଇରେ, ପୁପିର ଦୁଇଟା ଆସିଛି। ପୁପି ଖୁସି ତ ପୁରା? ବଢ଼ିଆ।
ଏଇଟା ବି ଭଲ ହେଇଛି।
ଦୁଇଟା ବଢ଼ିଆ ହେଇଛି।
ମୁଁ କହିଲି ସେ ଗୋଟିକ ପୁପି ପିନ୍ଧିବ, ମୁଁ ତଳଟା ଥୁଆ ପିନ୍ଧିବି ଆଉ।
ଭଲ ହେଇଛି।
ତ ଆପଣମାନେ ଦେଖନ୍ତୁ, ତ ବର୍ତ୍ତମାନ ଏଠି ମାନୁ ତାଙ୍କ ଶାଢ଼ୀଟିକୁ ଦେଖିନଥିଲେ, ତ ଏବେ ବର୍ତ୍ତମାନ ସେ ଦେଖିଲେ। ଦେଖି ସାରିଲା ପରେ ସେ ଶାଢ଼ୀ ଯାକ ସବୁ ଏଠି ତଳେ ଗଦା କରିଦେଇଛନ୍ତି ଦେଖନ୍ତୁ। ମାନେ ନିଜ ବାପ ଘରୁ ଆସିଛି ଶାଢ଼ୀ, ଶାଢ଼ୀକି ବି କିଛି ମାନେ ଇଏ ଦେବା ଦରକାର, ସ୍ନେହ ଶ୍ରଦ୍ଧା ଦେବା ଦରକାର।
କୋଉଥିରେ ଲିପା ହେଇଛି କହିଲ?
ଗୋବରରେ।
ଗୋମୟରେ।
ତ ମାଉସୀ ବର୍ତ୍ତମାନ ଲଗେଇ ଦେଇଛନ୍ତି କାମରେ, ନିଜେ ଖୋଲିଦେଲେ କିନ୍ତୁ ଭାଙ୍ଗିବାର ଶକ୍ତି ନାହିଁ, ତ ମାଉସୀ ଲଗେଇ ଦେଇଛନ୍ତି କାମରେ, ଭାଙ୍ଗିବେ ଆଉ। ଆଉ ବୋଉ ତାଙ୍କର ସେଠି ଚାଲ ଚାଲ ଚାଲ, ମୁଁ ରଖିଦେବି ଗୋଟେ ଭଲ ଦୋକାନରେ।
ଟଙ୍କା 5000 ମାସକୁ ଦରମା। ମୁଁ ତ ଏ କାମ।
ତ ବୋଉ ତାଙ୍କର ଏଠି ସବୁ ଚୁନା ପ୍ରସ୍ତୁତି କରିସାରିଲେଣି। ସରିଗଲାଣି ଚୁନା?
ନାଇଁ, ଆଉ ଥରେ ହବ, କରିଦେଲେ ସରିବ।
ଆଉ ଥରେ ହବ। ହଁ, ରେଡ଼ି କର। ତ ଆଜି ସକାଳୁ ସକାଳୁ ଆମର ଗୋଟେ ସୁନ୍ଦର ମ୍ୟୁଜିକ୍ ଭିଡ଼ିଓ ରିଲିଜ୍ ହୋଇସାରିଛି ଡିଟି ସିନେ ଫିଲ୍ମସ୍ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଯଦି ଆପଣମାନେ ଦେଖିନାହାନ୍ତି, ତ ଜଲ୍ଦି ଜଲ୍ଦି ଯାଇକି ଭିଡ଼ିଓଟିକୁ ଦେଖନ୍ତୁ। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି। ତ ଭିଡ଼ିଓଟିକୁ ଦେଖି ସାରିଲା ପରେ ଲାଇକ୍, କମେଣ୍ଟ ଆଉ ବହୁ ମାତ୍ରାରେ ସେୟାର କରନ୍ତୁ। ତ ଆଜି ପାଇଁ ଭିଡ଼ିଓଟିକୁ ଆମେ ଏଇଠି ରଖିବା। ପୁଣି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହ ଦେଖାହେବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।